ଦିଲ୍ଲୀରେ କରୋନା ମହାମାରୀ ମୁକାବିଲା ପାଇଁ ମଙ୍ଗଳବାର ବିପର୍ଯ୍ୟୟ ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଯୋଗଦେଇ କରୋନା ମୁକାବିଲା ନେଇ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏ ବୈଠକରେ ଯୋଗ ଦେଇପାରିନାହାନ୍ତି। ଡିଡିଏମ୍ଏର ବୈଠକରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି, ଆଗକୁ ଦିଲ୍ଲୀ କରୋନା ମହାମାରୀ ଉତ୍କଟ ରୂପ ନେଇପାରେ। ଏଥିପାଇଁ ପ୍ରସ୍ତୁତ ରହିବାକୁ ସେ ଆହ୍ୱାନ ଦେଇଛନ୍ତି। ଦିଲ୍ଲୀରେ ବ୍ୟାପୁଛି ମାରାତ୍ମକ କରୋନା। ଜୁଲାଇ 31 ସୁଦ୍ଧା ସଂକ୍ରମଣ ଟପିପାରେ 5 ଲକ୍ଷ। ମଙ୍ଗଳବାର ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ବୈଠକରେ କିଛି ଏହିପରି ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ତାଙ୍କ କହିବା କଥା, ଦିଲ୍ଲୀରେ ପ୍ରତି 10ରୁ 12 ଦିନ ମଧ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଯାଉଛି। କେବଳ ସେତିକି ନୁହେଁ, ଆସନ୍ତା ଜୁନ୍ 30 ମଧ୍ୟରେ ଦିଲ୍ଲୀରେ 15,000 ବେଡ୍ର ଆବଶ୍ୟକତା ହୋଇପାରେ। ବଢୁଥିବା କରୋନା ଆକ୍ରାନ୍ତଙ୍କ ହାର ଦେଖି ସିସୋଦିଆ ଆହୁରି ମଧ୍ୟ କହିଛନ୍ତି, ଆସନ୍ତା 15 ଜୁଲାଇ ଭିତରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ 33,000 ବେଡ୍ ଏବଂ 31 ଜୁଲାଇ ଭିତରେ 80,000 ବେଡ୍ର ଆବଶ୍ୟକତା ପଡ଼ିପାରେ।
अभी एसडीएमए की मीटिंग में इस बात पे चर्चा हुई कि दिल्ली में जो कोरोना के केसेस बढ़ रहे हैं उनका स्टेटस क्या है, किस गति से बढ़ रहे हैं। लगभग 12-13 दिन में दिल्ली में कोरोना के केसेस डबल हो जा रहे हैं। अभी जो डेटा प्रेजेंट किया गया उसमें ये बताया गया कि 30 जून तक दिल्ली में 15,000 बेड्स की आवश्यकता होगी, 15 जुलाई तक 33,000 बेड्स की आवश्यकता होगी और 31 जुलाई तक 80,000 बेड्स की आवश्यकता होगी।
ରାଜଧାନୀରେ କରୋନା ମହାମାରୀ ପରିସ୍ଥିତିକୁ ନଜରରେ ରଖି ଦିଲ୍ଲୀ କ୍ୟାବିନେଟ୍ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ। ଦିଲ୍ଲୀରେ ଥିବା ସମସ୍ତ ଡାକ୍ତରଖାନାରେ କେବଳ ଦିଲ୍ଲୀବାସୀଙ୍କ ଚିକିତ୍ସା ହେବ ବୋଲି ନିଷ୍ପତ୍ତି କ୍ୟାବିନେଟ୍ ବୈଠକରେ ନିଆଯାଇଥିଲା। ଏନେଇ ନିଜେ ମୁଖ୍ୟମନ୍ତ୍ରୀ କେଜରିୱାଲ ଘୋଷଣା କରିଥିଲେ। ହେଲେ ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିରେ ରୋକ ଲଗାଇ ଦେଇଛନ୍ତି ଉପରାଜ୍ୟପାଳ ଅନିଲ ବୈଜଲ, ଯାହାକୁ ନେଇ ଦିଲ୍ଲୀ ସରକାର କ୍ଷୁବ୍ଧ ଥିବା ପ୍ରକାଶ କରିଛନ୍ତି।
मनीष जी ने पूछा था एलजी साहब से कि भाई आपने प्लान तो किया होगा जब सबके लिए खोला है। कहते हैं प्लान कुछ नहीं किया है, उसका कोई अंदाजा भी नहीं है। क्या देखते हैं क्या होता है। ये देखने वाली अंदाजे वाली बात पे आ गए हैं। थोड़ा सा मुश्किल काम है। दिल्ली सरकार दिन रात लगी हुई है, नए नए बेड्स बना रही है, परंतु अब इसमें बहुत बड़ी समस्या आ सकती है कि अगर पूरी हिंदुस्तान से लोग इलाज कराने के दिल्ली आएंगे तो मुझे लगता है बेड अरेंज करने में कुछ समस्या जरूर आएगी।
ବିପର୍ଯ୍ୟୟ ପରିଚାଳନା କମିଟିର ବୈଠକ ପରେ ମଙ୍ଗଳବାର ସର୍ବଦଳୀୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଦିଲ୍ଲୀରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଥିବା ନେଇ ଦାବି କରିଥିଲେ ଦିଲ୍ଲୀ ସରକାର। ଏନେଇ ସେ କେନ୍ଦ୍ର ସରକାରଙ୍କ ରାୟ ମଧ୍ୟ ଲୋଡ଼ିଥିଲେ। ତେବେ ଦିଲ୍ଲୀରେ ଗୋଷ୍ଠୀ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ବ୍ୟାପି ନଥିବା କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇଛି। Bureau report, Kanak news.